ଫ୍ରେଣ୍ଡସ୍, ବିଶ୍ୱର ଅନେକ ଗୁଡ଼ିଏ ଆକର୍ଷଣୀୟ ସହରମାନଙ୍କ ମଧ୍ୟରୁ ଦୁବାଇ ଅନ୍ୟତମ, ଯେଉଁଠାରେ ବିଶ୍ୱର ସବୁଠାରୁ ଉଚ୍ଚତମ ଅଟ୍ଟାଳିକା
ବ୍ରୁଜ ଖଲିଫା ଅଛି।
ଦୁବାଇରେ ଏକ 7 ଷ୍ଟାର ହୋଟେଲ ରହିଛି,
ଯାହା ବ୍ରୁଜ ଅଲ୍ ଆରବ ନାମରେ
ପୁରା ବିଶ୍ୱରେ ପରିଚିତ। କାରଣ 7 ଷ୍ଟାର ହୋଟେଲ କେବଳ ଦୁବାଇରେ ହିଁ ରହିଛି। ଏହାଛଡ଼ା ବିଶ୍ୱର ସବୁଠାରୁ ବଡ଼ ସୁନା ମାର୍କେଟ, ବିଶ୍ୱର ସବୁଠାରୁ ବଡ଼ ନ୍ୟାଚୁରାଲ ଗାର୍ଡେନ କେବଳ ଦୁବାଇରେ ହିଁ ରହିଛି।
ଆଜି ଆମେ ଜାଣିବା
ମାତ୍ର 25 ବର୍ଷ ଭିତରେ ଦୁବାଇ ଏତେ ଆଗରେ କେମିତି ପହଞ୍ଚିଗଲା? ଅଚାନକ ଦୁବାଇ ପାଖରେ ଏତେ ଅର୍ଥ ଆସିଲା କେଉଁଠୁ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗିରିଧାରୀ। ଆପଣମାନେ ଦେଖୁଛନ୍ତି ଜିପି ନଲେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଏକ ନୂଆ ଏପିସୋଡ଼। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଦୁବାଇ ଯିବାକୁ ଚିନ୍ତା କରିଛନ୍ତି, ତେବେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଯଦି ଭାବୁଛନ୍ତି ଦୁବାଇ ଏକ ଦେଶ, ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଦୁବାଇ ଏକ ଦେଶ ନୁହେଁ। ଏହା ୟୁନାଇଟେଡ୍ ଆରବ ଅମିରତ UAE ଦେଶର ଏକ ରାଜ୍ୟ। ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟପୂର୍ବ ଏସିଆରେ ଅବସ୍ଥିତ। ପ୍ରାୟ 50 ବର୍ଷ ପୂର୍ବେ ମୁକ୍ତ ହୋଇଥିବା UAE ପାରସ୍ୟ ଉପସାଗରର ସାତଟି ଶେଖ ଦେଶଙ୍କୁ ନେଇ ଗଠିତ, ଯଥା ଆବୁଧାବି, ସାରଜା, ଉମ୍ ଅଲ୍ କୁଏନ୍, ଆଜମାନ, ଫୁଜାଇରା, ରସ୍ ଅଲ୍ ଖେମା ଏବଂ ଦୁବାଇକୁ ନେଇ ଗଠିତ। ଏହି ଶେଖ ରାଜ୍ୟମାନଙ୍କ ମଧ୍ୟରୁ ଦୁବାଇ ଅନ୍ୟତମ। ଦୁବାଇର କ୍ଷେତ୍ରଫଳ 4114 ବର୍ଗ କିଲୋମିଟର। ଦୁବାଇର ମୂଳ ନିବାସୀଙ୍କୁ ଅମିରାତି କୁହାଯାଏ, କିନ୍ତୁ ଏଠାକାର ଅମିରାତି ମାତ୍ର 15%। ବାକି ସବୁ ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ଫିଲିପିନ୍ସର ଅଟନ୍ତି। ଦୁବାଇର ମୋଟ ଜନସଂଖ୍ୟାରୁ 51% ଭାରତୀୟ, 16% ପାକିସ୍ତାନୀ, 8% ବାଂଲାଦେଶୀ ଏବଂ 3% ଫିଲିପିନ୍ସର ଲୋକ ଅଟନ୍ତି। ପୃଥିବୀର ଦାମୀ ସହରମାନଙ୍କ ମଧ୍ୟରୁ ଦୁବାଇ ମଧ୍ୟ ଆଗରେ ରହିଛି। ମାତ୍ର 25 ବର୍ଷ ଭିତରେ ଦୁବାଇ ଦ୍ରୁତ ଗତିରେ ଉନ୍ନତି କରିବାରେ ସଫଳ ହାସଲ କରିଛି।
ଏହାକୁ କରି ଦେଖାଇଛନ୍ତି
ଏଠାକାର ଶାସକ ମହମ୍ମଦ ବିନ୍ ରସିଦ ଅଲ ମକ୍ତୁମ। ଅନେକ ଦେଶର ଶାସକ ସପ୍ତାହକ ପାଇଁ ଚିନ୍ତା କରୁଥିବା ବେଳେ ମହମ୍ମଦ ବିନ୍ ରସିଦ ଆଗାମୀ 10 ବର୍ଷ ପାଇଁ ଚିନ୍ତା କରନ୍ତି। ଆପଣମାନେ ଭାବୁଥିବେ, ଦୁବାଇ ତେଲ କାରଣରୁ ଏତେ ଉନ୍ନତି କରିପାରିଛି।
ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ,
ଦୁବାଇ ଅର୍ଥନୀତିରେ ତେଲର ଭୂମିକା ମାତ୍ର 5%। ଏବେ ଆପଣମାନେ ଭାବୁଥିବେ, ବାକି 95% କାହା ଉପରେ ଆଧାରିତ? ତେବେ ବାକି 95% real estate, aviation, trade, finance ଏବଂ ସବୁଠାରୁ ମୁଖ୍ୟ ଭୂମିକା ଟୁରିଜିୟମରେ ଅଛି। ଫ୍ରେଣ୍ଡସ୍, 1980 ମସିହା ପୂର୍ବରୁ ଦୁବାଇରେ କେବଳ ମରୁଭୂମି ହିଁ ଥିଲା, କିନ୍ତୁ ବର୍ତ୍ତମାନ ପୃଥିବୀର ନାମୀ ଦାମୀ ସହରମାନଙ୍କ ମଧ୍ୟରେ ଦୁବାଇ ଗୋଟିଏ। ଏହିସବୁ ପରିବର୍ତ୍ତନ ନିଜ ରାଜ୍ୟକୁ ନମ୍ବର ୱାନ୍ କିମ୍ବା ଓନ୍ଲି ୱାନ୍ କରାଇବାକୁ ଚିନ୍ତା କରୁଥିବା ବୁଦ୍ଧିମାନ ଶାସକ ମହମ୍ମଦ ବିନ୍ ରସିଦ ଅଲମକ୍ତୁମଙ୍କ ସକାଶେ ସମ୍ଭବ ହୋଇପାରିଛି।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଦୁବାଇରେ ଏମିତି କ'ଣ ରହିଛି, ଯାହାକୁ ଦେଖିବା ପାଇଁ ବିଶ୍ୱର ଅନେକ ଦେଶର ଟୁରିଷ୍ଟ ଦୁବାଇ ବୁଲିବାକୁ ଆସନ୍ତି।
ବ୍ରୁଜ ଖଲିଫା ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ଅଟ୍ଟାଳିକା, ଯାହା ଦୁବାଇରେ ରହିଛି। ଏହାର ଉଚ୍ଚତା 828 ମିଟର।
ବୁର୍ଜ ଖଲିଫାରେ
163ଟି ଫ୍ଲୋର ରହିଛି। ଏହାର ଉପର ଫ୍ଲୋରରେ ରହି ଆପଣ ପୁରା ଦୁବାଇ ଦେଖିପାରିବେ।
90 କିଲୋମିଟର ଦୂରରେ ରହି ଆପଣମାନେ ବୁର୍ଜ ଖଲିଫାକୁ ଦେଖିପାରିବେ। ଖାସ୍ କରି ବୁର୍ଜ ଖଲିଫାକୁ ଦେଖିବା ପାଇଁ
ବିଶ୍ୱର ଅନେକ ଦେଶର ଟୁରିଷ୍ଟ ଦୁବାଇ ଆସନ୍ତି।
ବୁର୍ଜ ଖଲିଫାକୁ
2004 ମସିହାରେ ତିଆରି କାର୍ଯ୍ୟ ଆରମ୍ଭ କରାଯାଇ 2010 ମସିହାରେ ମାତ୍ର 6 ବର୍ଷ ଭିତରେ ଏହାକୁ ତୟାର କରାଯାଇଛି। ଦୁବାଇ ମଲ୍ ଦୁନିଆର ସବୁଠାରୁ ଲାର୍ଜେଷ୍ଟ ସପିଂ ମଲ୍।
ଏଠାରେ 100ରୁ ଅଧିକ ବଡ଼ ବଡ଼ ସପିଂ ସେଣ୍ଟର ରହିଛି। ସେଥିପାଇଁ ଦୁବାଇକୁ shopping centre of the Middle East ବୋଲି କୁହାଯାଏ। ଦୁବାଇ ମଲ୍ ଏତେ ବଡ଼ ଯେ ଆପଣଙ୍କୁ ପୁରା ମଲ୍ ଦେଖିବା ପାଇଁ 2 ଦିନ ଲାଗିଯିବ। ଏହାଛଡ଼ା ଏହି ମଲ୍ରେ ଦୁନିଆର ସବୁଠାରୁ ବଡ଼ ଏକ୍ୱେରିୟମ୍ ରହିଛି। ସମୁଦ୍ରରେ ରହୁଥିବା 33,000 ଜୀବଜନ୍ତୁଙ୍କୁ ଏହି ଏକ୍ୱେରିୟମରେ ରଖାଯାଇଛି। ଫ୍ରେଣ୍ଡସ୍, ଦୁବାଇ ଆଜି ଏତେ ଆଗରେ ପହଞ୍ଚି ଯାଇଛି ଯେ ସମୁଦ୍ର ଭିତରେ ସହର ମଧ୍ୟ ତିଆରି କରିବାରେ ସକ୍ଷମ ହୋଇପାରିଛି ଏବଂ ସମୁଦ୍ର ଭିତରେ ଏମିତି ଏକ ଆଇଲାଣ୍ଡ ତିଆରି କରିଛି, ଯାହା ପାମ୍ ଜୁମେରା ନାମରେ ପୁରା ବିଶ୍ୱରେ ପରିଚିତ। ଏହି ପାମ୍ ଜୁମେରା ଏତେ ବଡ଼ ଯେ ଏହାକୁ ଅନ୍ତରୀକ୍ଷରୁ ମଧ୍ୟ ଦେଖିହେବ। ଏହା ହେଉଛି ଦୁନିଆର ସବୁଠାରୁ ବଡ଼ ମାନବ ନିର୍ମିତ ଦ୍ୱୀପ। 95,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ପାମ୍ ଜୁମେରା ଏତେ ବଡ଼ ଯେ ଏହା ଭିତରେ ଭାରତର 500ଟି ସ୍ମାର୍ଟ ସିଟି ରହିପାରିବ। ଏହି ଦ୍ୱୀପକୁ ଦୁବାଇର ପାମ୍ ଗଛ ଆକାରର ବନାଯାଇଛି। 2001 ମସିହାରୁ 2006 ମସିହା ଭିତରେ 40,000ରୁ ଅଧିକ ଲେବର ନିୟୋଜିତ କରାଯାଇ ଏହାକୁ ପ୍ରସ୍ତୁତ କରାଯାଇଛି। ଏହି ଦ୍ୱୀପରେ 10,000ରୁ ଅଧିକ ବିଲ୍ଡିଂ, 250ରୁ ଅଧିକ ରେଷ୍ଟୁରାଣ୍ଟ ଏବଂ ସପିଂ ମହଲ ରହିଛି। ଫ୍ରେଣ୍ଡସ୍, ବ୍ରୁଜ୍ ଆଲ୍ ଆରବ ଦୁନିଆର ଏକମାତ୍ର 7 ଷ୍ଟାର ହୋଟେଲ କେବଳ ଦୁବାଇରେ ରହିଛି। ଭାରତରେ ଆପଣମାନେ 5 ଷ୍ଟାର ହୋଟେଲ ବିଷୟରେ ଜାଣିଥିବେ, ଯେମିତି ମୁମ୍ବାଇର ତାଜ ହୋଟେଲ 5 ଷ୍ଟାର ହୋଟେଲର ମାନ୍ୟତା ପାଇଛି।
କିନ୍ତୁ ଦୁବାଇର 7 ଷ୍ଟାର ହୋଟେଲ ବ୍ରୁଜ୍ ଆଲ୍ ଆରବର ଉଚ୍ଚତା 321 ମିଟର।
ବ୍ରୁଜ୍ ଆଲ୍ ଆରବ ବିଶ୍ୱର ସବୁଠାରୁ ଉଚ୍ଚତମ ହୋଟେଲମାନଙ୍କ ମଧ୍ୟରୁ ସପ୍ତମ ସ୍ଥାନରେ ରହିଛି। ଏହି ହୋଟେଲର ପ୍ରସ୍ତୁତି କାର୍ଯ୍ୟ 1994ରେ ଆରମ୍ଭ କରାଯାଇ 1999ରେ ଶେଷ ହୋଇଥିଲା। 2 ବିଲିୟନ US dollar ବ୍ୟୟରେ ନିର୍ମିତ ଏହି ହୋଟେଲରେ ଅନେକ ଆକର୍ଷଣୀୟ ଫିଚର ଦେଖିବାକୁ ମିଳେ, ଯାହା ପୁରା ଦୁନିଆରୁ ଲୋକଙ୍କୁ ଆକୃଷ୍ଟ କରିଥାଏ।
ଦେଖନ୍ତୁ, ଏହା ହେଉଛି ମିରାକେଲ ଗାର୍ଡେନ। ଦୁବାଇର ଦୁବଲାଣ୍ଡରେ ଅବସ୍ଥିତ ଏହି ଗାର୍ଡେନ 72,000 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛି। 2013 ମସିହା ଭାଲେଣ୍ଟାଇନ୍ ଡେରେ ଏହାର କାର୍ଯ୍ୟ ଆରମ୍ଭ କରାଯାଇଥିଲା,
ଯାହାକି 50 ମିଲିୟନରୁ ଅଧିକ ଫୁଲ ଏବଂ 250 ନିୟୁତ ଉଦ୍ଭିଦ ସହିତ ବିଶ୍ୱର ସର୍ବବୃହତ୍ତମ ପ୍ରାକୃତିକ ଫୁଲ ଉଦ୍ୟାନରେ ପରିଗଣିତ ହୋଇଛି। ଏହି ଗାର୍ଡେନରେ ଅନେକ ଆକୃତି କେବଳ ପ୍ରାକୃତିକ ଫୁଲରେ ତିଆରି କରାଯାଇଛି। ଫ୍ରେଣ୍ଡସ୍, ଦୁବାଇରେ ସବୁଠାରୁ ବୃହତ୍ତମ ସୁନାର ମାର୍କେଟ ରହିଛି, ଯାହା ଗୋଲ୍ଡ ସୁକ୍ ନାମରେ ପରିଚିତ। ଏହାଛଡ଼ା ଦୁବାଇ ଲୋକଙ୍କୁ କେବଳ ସୁନା ପିନ୍ଧିବା ନୁହେଁ, ସୁନା ଚଲାଇବାରେ ମଧ୍ୟ ବହୁତ ପସନ୍ଦ। ମାନେ ଦୁବାଇ ରାସ୍ତାରେ ଆପଣମାନଙ୍କୁ ସୁନାର କାର୍ ଚାଲୁଥିବାର ଦେଖିବାକୁ ମିଳିଯିବ। ATM ମେସିନ୍ରୁ ଆପଣମାନେ ଟଙ୍କା ଉଠାଉଛନ୍ତି, କିନ୍ତୁ ଦୁବାଇରେ ଏମିତି ବି ATM ଅଛି, ଯେଉଁ ATMରୁ ଆପଣମାନେ ସୁନାର ବିସ୍କେଟ୍ ଏବଂ କଏନ୍ ମଧ୍ୟ ଉଠାଇ ପାରିବେ।
ଫ୍ରେଣ୍ଡସ୍, କୁହାଯାଏ ଦୁବାଇ ପୋଲିସ ବିଶ୍ୱର ସବୁଠାରୁ ଧନୀ ପୋଲିସ, କାରଣ ଦୁବାଇ ପୋଲିସ ପାଖରେ Audi R8, BMW 8, Lamborghini, Ferrari FF ଏବଂ ଜାଗୁଆର ଭଳି ଅତ୍ୟନ୍ତ ଦ୍ରୁତ ଗତିରେ ଦୌଡ଼ୁଥିବା କାର୍ ରହିଛି। ଏହାଛଡ଼ା କେବଳ ଦୁବାଇରେ ସ୍ମାର୍ଟ ପୋଲିସ ଷ୍ଟେସନ ରହିଛି। ଦୁବାଇରେ ଯଦି ଆପଣମାନେ କାହା ଏଗନେଷ୍ଟରେ କମ୍ପ୍ଲେନ୍ କରିବାକୁ ଯିବେ, ତେବେ ପୋଲିସର ଆବଶ୍ୟକତା ନାହିଁ, ଆପଣମାନେ ମେସିନ୍ ସାହାଯ୍ୟରେ କମ୍ପ୍ଲେନ୍ ଦେଇପାରିବେ। ଦୁବାଇରେ କ୍ରାଇମ୍ ରେଟ୍ ସବୁଠାରୁ କମ୍, ସେଥିପାଇଁ ସବୁଠାରୁ ସୁରକ୍ଷିତ ଦେଶମାନଙ୍କ ମଧ୍ୟରୁ ଦୁବାଇ ଗୋଟିଏ, କାରଣ ଏଠାକାର କଡ଼ା ନିୟମ କାନୁନ ସକାଶେ ଏହା ସମ୍ଭବ ହୋଇପାରିଛି।
ଏହା ସହିତ ଦୁବାଇରେ ସ୍ମାର୍ଟ ସର୍ଭାଇଲାନ୍ସ ସିଷ୍ଟମ ଜାରି କରାଯାଇଛି। ଯଦି ଦୁବାଇରେ ରହୁଥିବା ଯେକୌଣସି ବ୍ୟକ୍ତି ନିୟମ କାନୁନ ନ ମାନେ, ରାସ୍ତାରେ ମଇଳା ପକାଏ କିମ୍ବା ନିଜ ଗାଡ଼ିକୁ ମଧ୍ୟ ସଫା ଯଦି ନ ରଖେ, ତେବେ ନିଜ ଆକାଉଣ୍ଟ ଆପେ ଆପେ ଫାଇନ୍ କଟିଯାଏ। ଫ୍ରେଣ୍ଡସ୍, ଦିନେ ମରୁଭୂମିରେ ପୂର୍ଣ୍ଣ ଥିବା ଦୁବାଇ ବହୁତ କମ୍ ସମୟରେ ବହୁତ କିଛି ଉନ୍ନତି କରିପାରିଛି। ପ୍ରତି 5ରୁ 10 ବର୍ଷ ଭିତରେ ବିଶ୍ୱକୁ ଚମକାଇ ଦେଲା ଭଳି କିଛି ନା କିଛି ନୂଆ ନିର୍ମାଣ କରି ଦେଖାଉଛନ୍ତି ଦୁବାଇର most intelligent ruler Mohammed bin Rashid Al Maktoum.
What are you trying to do here? What do you want this place to be?
I want it to be number one.
Friends, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।